ନମସ୍କାର ଦର୍ଶକ ବନ୍ଧୁ, ଆମ ଦେଶ ତଥା ଆମ ରାଜ୍ୟର ଅନେକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏ ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ାଇବା, ଏବେ ସମୟ ହେଇଛି ଆସନ୍ତୁ ନଜର ପକାଇ ନେବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, ଆଜିର କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆ ମୁହଁରେ ଆହାର ଯୋଗାଉଥିବା ଚାଷୀ ଭାଇ ତାର ଶସ୍ୟ ଟିକକ ଉତ୍ପାଦନ କରିବାକୁ ନିଜ ଭୋକ ଶୋଷ ଭୁଲିଯାଏ। କାରଣ ଚାଷ କାମରେ ସମସ୍ୟା ଅନେକ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଦିନ କୃଷିଭିତ୍ତିକ ଜ୍ଞାନକୌଶଳକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
ନଡ଼ିଆ ଫସଲ ବୀମା, ପ୍ରଯୁକ୍ତି ବିଦ୍ୟା ଆଧାରରେ ଛେଳି ପାଳନ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ବନ୍ଧାକୋବି କିସମ ଗୋଲ୍ଡ ଷ୍ଟାର, ଟ୍ରାକ୍ଟର ଚାଳିତ ମଞ୍ଜି ଓ ସାରବୁଣା ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ମହୁ ରପ୍ତାନୀ ଏବଂ ପାଣିପାଗ। ନଡ଼ିଆ ଚାଷ ଏବଂ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟର ଯୋଗଦାନ କିଛି କମ୍ ନୁହେଁ। ତେବେ ବିଭିନ୍ନ କାରଣରୁ ନଡ଼ିଆ ଫସଲ ପ୍ରଭାବିତ ହେଉଥିବାରୁ ଏହାର ବୀମା ବ୍ୟବସ୍ଥା କରାଯାଇଛି। ବର୍ଷକୁ ମାତ୍ର 2 ଟଙ୍କା 50 ପଇସା ଦେଇ ଚାଷୀମାନେ ନଡ଼ିଆ ଫସଲର ଗଛଗୁଡ଼ିକର ବୀମା କରିପାରିବେ। ସେହିପରି ନଡ଼ିଆ ବଗିଚା ପରିଚାଳନା ପାଇଁ ମଧ୍ୟ ମଲଚିଂ ବ୍ୟବସ୍ଥା କଲେ ଛାଦୀକରଣ ପାଇଁ 50 ଭାଗ ରିହାତି ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ଗଛରୁ ନଡ଼ିଆ ତୋଳିବା ଏକ ପ୍ରମୁଖ ସମସ୍ୟା। ତେଣୁ ଏଥିପାଇଁ ତାଲିମ ପ୍ରଦାନ କରାଯାଉଛି ଓ ତାଲିମ ପରେ ଏକ ଅତ୍ୟାଧୁନିକ ନଡ଼ିଆ ଗଛ ଚଢ଼ା ଯନ୍ତ୍ର ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। ଫଳରେ ତାଲିମ ଗ୍ରହଣ କରିଥିବା ହିତାଧିକାରୀମାନେ ସ୍ଥାୟୀ ରୋଜଗାରର ସାଧନ ପାଇପାରୁଛନ୍ତି। ସେହିପରି ନଡ଼ିଆ ଗଛ ଚଢ଼ାଳୀଙ୍କ ପାଇଁ ମଧ୍ୟ ବୀମା ବ୍ୟବସ୍ଥା ରହିଛି। ଏଥିପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି।
ସେଇଟା ଯଦି ସେମାନେ ଗଛ ମୂଳରେ ଯଦି ମାନେ ମଲଚିଂ କରନ୍ତି, ତେଣୁ ଏହାକୁ ମଧ୍ୟ ଶତକଡ଼ା 50 ଭାଗ ସହାୟତା ଆମ ଚାଷୀମାନଙ୍କୁ ଏଇଟା ଦିଆଯାଉଛି। ସେମାନଙ୍କୁ ସୁବିଧା କରିବା ପାଇଁକି ଗୋଟେ ନଡ଼ିଆ ଗଛ ଚଢ଼ା ଯନ୍ତ୍ର ମଧ୍ୟ ସେମାନଙ୍କୁ ଦିଆଯାଉଛି ଏହି ଟ୍ରେନିଂ ମାଧ୍ୟମରେ। ଆପଣ ଯଦି ନଡ଼ିଆ ଗଛର ଗୋଟେ ଇନ୍ସୁରାନ୍ସ କରୁଛନ୍ତି, ଗଛଟି ଅପ୍ ଟୁ 20 ବର୍ଷ ପର୍ଯ୍ୟନ୍ତ ଗଛରେ ସେମାନେ 1200 ଟଙ୍କା ପାଉଛନ୍ତି ଏବଂ 20 ବର୍ଷରୁ ଉର୍ଦ୍ଧ୍ୱ ଗଛରେ 1500 ଟଙ୍କାର ସେମାନେ କ୍ଲେମ୍ କରିପାରିବେ ଯେଉଁ ଇନ୍ସୁରାନ୍ସ ପଇସାଟା। ତାପରେ ଆଉ ଗୋଟେ ଯେଉଁମାନେ ସବୁ ଗଛ ଚଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି, ଯେଉଁଟା କେରା ସୁରକ୍ଷା ଯୋଜନା। ଏଥିପାଇଁ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି।
ପ୍ରଯୁକ୍ତି ବିଦ୍ୟା ଆଧାରରେ ଛେଳି ପାଳନ କଲେ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ଭାଡ଼ି କରି ଛେଳି ପାଳିବା ସହିତ ସେମାନଙ୍କୁ ପ୍ରଚୁର ଡାଳପତ୍ର ଖାଇବାକୁ ଦେବା ଆବଶ୍ୟକ। ଏହା ବ୍ୟତୀତ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଖାଇବାକୁ ଦେଲେ ସୁଫଳ ମିଳିଥାଏ। ଘରେ ଦାନା ପ୍ରସ୍ତୁତ କରି ସେମାନଙ୍କୁ ଖାଇବାକୁ ଦେବା ଆବଶ୍ୟକ। ମକା, ଗହମ, ଚାଉଳ, ମୁଗ, ବିରି ଆଦିର ଗୁଣ୍ଡ, ବାଦାମ ପିଡ଼ିଆ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ଘରେ ଏହି ଦାନା ପ୍ରସ୍ତୁତ କରାଯାଇପାରିବ। ସେହିପରି ଛେଳିମାନଙ୍କର କୃତ୍ରିମ ପ୍ରଜନନ ବ୍ୟବସ୍ଥା କଲେ ମଧ୍ୟ ସେଥିରୁ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ।
ସାଧାରଣତଃ ଛେଳିମାନେ ପାଣିଆ ଖାଦ୍ୟ ଖାଆନ୍ତିନି, ଶୁଖିଲା ଜିନିଷ ସେମାନେ ଖାଇବେ। ଯେମିତିକି ଆମେ କହିବା ଯେ ଆମର ଯେତେ ସବୁ ଛୁଇଁ ଜାତୀୟ ଗଛ ରହିଛି, ମୁଗ ପତ୍ର, ବିରି ପତ୍ର, କୋଳଥ ପତ୍ର, ଆପଣଙ୍କର ଶିମ୍ବ ପତ୍ର, ଏସବୁ ଆମକୁ ବହୁତ ମିଳୁଛି। ସେଇ ଜିନିଷ ଗୁଡ଼ାକ ଯେତେବେଳେ ପ୍ରଡ଼କ୍ସନ୍ ହେଉଛି, ତାକୁ ଆମେ ଶୁଖେଇକି ଗୁଣ୍ଡ କରିକି ତାକୁ ଆମେ ସିଧାସଳଖ ଭାବରେ ଛେଳିକି ଦେଇପାରିବା। ଏବଂ ତା ସହିତ ଆମେ ନିଜେ ଗୋଟେ ଦାନା ତିଆରି କରିକି ମଧ୍ୟ 100ରୁ 150 ଗ୍ରାମ ଯଦି ମା ଛେଳିକି ଦେଇପାରିବା ଏବଂ ଛୁଆମାନଙ୍କୁ ମଧ୍ୟ 50 ଗ୍ରାମ ପର୍ଯ୍ୟନ୍ତ ଦେଇପାରିବା, ତାହେଲେ ନିଶ୍ଚିତ ଆମେ ଲାଭବାନ ହୋଇପାରିବା।
ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସରକାରୀ ସହାୟତା ନେଇ ସଫଳତା ପାଇଥିବା ଏହି ମହିଳା ଜଣକ ହେଉଛନ୍ତି ମଲ୍ଲିକା କୁମାରୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର କତାଗୁଡ଼ାରେ ତାଙ୍କର ଘର। ସତ୍ୟମେବ ଜୟତେ ଗୋଷ୍ଠୀ ଗଠନ କରିଛନ୍ତି। ମିଳିମିଶି ପନିପରିବା ଫସଲ ଚାଷ କରୁଛନ୍ତି। ବିଶେଷ କରି ବାଇଗଣ ଓ ଟମାଟୋ ଚାଷରୁ ସେ ଅଧିକ ଲାଭ ପାଉଛନ୍ତି। ହର୍ଷ ଟ୍ରଷ୍ଟ ପକ୍ଷରୁ ଜଳସେଚନର ସୁବିଧା ମିଳୁଛି। ତେଣୁ ଅନ୍ୟାନ୍ୟ ଫସଲ ସହ ଏହି ପନିପରିବା ଫସଲ ଚାଷ କରି ସେ ବେଶୀ ଲାଭ ପାଉଛନ୍ତି। ବିକ୍ରିବଟାର ଭଲ ସୁବିଧା ରହିଛି। ନିଜେ ବିକ୍ରିବଟା କରୁଛନ୍ତି ଓ ବ୍ୟବସାୟୀମାନଙ୍କୁ ମଧ୍ୟ ପନିପରିବା ବିକ୍ରି କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଏବେ ଆମେ ହରେଶ ବାଲାମାନେ ଆମକୁ ସାହାଯ୍ୟ କଲେ, ପରିବା ଲଗ ବୋଲି କହିଲାରୁ ଆମେ ବାଇଗଣ, ଟମାଟୋ ଲଗାଉଛୁ, ବିଭିନ୍ନ ପ୍ରକାର ଚାଷ ଲଗାଉଛୁ, କିନ୍ତୁ ଆମକୁ ଏମିତି ପଇସା ମିଳୁଛି। ଏବେ ଟମାଟୋ ହେଲାଣି 10,000, ଏମିତି ବାଇଗଣ 15,000 ବେଶୀ ଏମିତି ପଇସା ପାଇଲୁଣି। ଆଗରେ ସେମିତି କିଛି ଲଗେଇବାର ନାହିଁ ଆମେ।
ଏବେ ସମସ୍ତେ ସହଯୋଗ ହେଲେ ବୋଲି ଏକ ହେଇକି ଆମେ ପରିବା ଚାଷ ଲଗାଉଛୁ ଆଜ୍ଞା। ପାଣି ବି ଟିକେ ସୁବିଧା ହେଲା, ସୁବିଧା ହେଲାରୁ ଆମେ କରୁଛୁ। ଏମିତି ସୋଲାର ଫେନ୍ସିଂ କରିବା ପାଇଁ ବି ଦେଇଛନ୍ତି।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ହିଁ ତାକୁ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ପ୍ରତି ପଦକ୍ଷେପକୁ ସେ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପାଦନ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବନ୍ଧାକୋବି କିସମ ଗୋଲ୍ଡ ଷ୍ଟାର। ଧାଡ଼ିରେ ମଞ୍ଜି ଓ ସାର ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ମଞ୍ଜି ଓ ସାର ବୁଣା ଯନ୍ତ୍ର। ଚଳିତ ଖରିଫ ଋତୁରେ ଦେଶରେ ଏପର୍ଯ୍ୟନ୍ତ 161 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା ପ୍ରାୟ 45,000 ଟନ୍ରେ ପହଞ୍ଚିଛି।
ଋତୁ ବଦଳିଲେ ଚାଷବାସର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 23 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ, କଟକ 23 ଓ 34, ସମ୍ବଲପୁର 22 ଓ 30 ଏବଂ ବ୍ରହ୍ମପୁର ସର୍ବନିମ୍ନ 24 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ସଅଳ କିସମ ଧାନ କେଣ୍ଡାରେ ଶତକଡ଼ା 85 ଭାଗ ପାଚି ଯାଇଥିଲେ ଧାନ କାଟି ଅମଳ କରିଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଲୋକମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜର କୃଷି ଉତ୍ପାଦ ବଜାରକୁ ପଠାନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
କଲରାର ବଜାର ଦର। ବାରିପଦାରେ କଲରା କ୍ୱିଣ୍ଟାଲ ପ୍ରତି 5000ରୁ 6000 ଟଙ୍କା ଦରରେ ମିଳୁଛି। ସର୍ଗିପାଲିରେ ଏହି ଦର 3500ରୁ 4000 ଟଙ୍କା ଥିବାବେଳେ ବେତନଟିରେ 4000ରୁ 4200 ଟଙ୍କା ରହିଛି। ତେବେ ଜଳେଶ୍ୱରରେ କଲରା କ୍ୱିଣ୍ଟାଲ ପିଛା 3800ରୁ 4200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଧାନ ଚାଷଠୁ ଆରମ୍ଭ କରି ଅମଳ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିଥାଏ। ଧାନ ନଡ଼ା ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ଏ ଯେମିତି ଘର ଛାଉଣି କରିବା, ଛତୁ ଚାଷ କରିବା ଆଜି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ତେବେ ଆଜି ଆସନ୍ତୁ ନଜର ପକାଇବା ଧାନ ନଡ଼ା କୁଟା ବର୍ଜ୍ୟବସ୍ତୁର କିଭଳି ଭାବେ ପରିଚାଳନା କରାଯାଏ।
ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଆମେ ସବୁ ଋତୁରେ ଧାନ ଫସଲ ଚାଷ କରିଥାନ୍ତି। ଆଉ ବର୍ଷା ଦିନେ ପ୍ରାୟ ସମସ୍ତ ଜମିରେ ଧାନ ଫସଲ ହୋଇଥାଏ। ରାଜ୍ୟର 42ରୁ 44 ଲକ୍ଷ ହେକ୍ଟର ଜମିରେ ପ୍ରତିବର୍ଷ ଧାନ ଫସଲ ହେଉଛି। ଧାନ କଥା ଯଦି ଆମେ କହିବା, ସବୁବେଳେ ଆମେ ଧାନ ଚାଉଳ ଏ ସମ୍ପର୍କରେ ଭାବିଥାଉ, କିନ୍ତୁ ଆମେ ଅନେକ ସମୟରେ ଧାନର ଆଉ ଗୋଟେ ଯେଉଁ ଅଙ୍ଗ ରହିଛି, ଯାହାର ବିଶେଷ ଗୁଣ ରହିଛି, ତାକୁ ଆମେ ଅଣଦେଖା କରୁ। ସେଇ ଅନ୍ୟ ଭାଗଟି ହେଲା ନଡ଼ା ବା ଛଣ। ଧାନ ଫସଲର ଧାନ ମଞ୍ଜିକୁ ଛାଡ଼ିଲା ପରେ ଯେଉଁ ଅବଶେଷ ବା ଅବଶିଷ୍ଟ ଅଂଶ ରହିଲା ନଡ଼ା ବା ଛଣ, ଏହାର ମଧ୍ୟ ଖୁବ୍ ଭଲ ଭାବରେ ଆମେ ବିନିଯୋଗ କରିପାରିବା। ବିଭିନ୍ନ ଉପାୟରେ ମଧ୍ୟ ତାକୁ ବିନିଯୋଗ କରିପାରିବା। ଚାଷୀ ଭାଇଟିଏ ଏ ସମ୍ପର୍କରେ ଟିକେ ସଚେତନ ହେଲେ ସେଥିରୁ ମଧ୍ୟ ବିକ୍ରି କରି ସେ ଅନେକ ଲାଭବାନ ହେଇପାରନ୍ତା। ଆମେ ଛଣ ବା ନଡ଼ାକୁ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା। ତେଣୁ କାଟିଲା ବେଳେ ମାଟିରେ ନ ପକାଇକି ଫସଲକୁ ସିଧା ଥିଲାବେଳେ ପାକଳ ଫସଲକୁ କାଟିଲେ ତା'ର ଗୁଣବତ୍ତା ଭଲ ରହେ, ଏଥିରେ ମାଟି ଲାଗିନଥାଏ। ତେଣୁ ଏହା ଏକ ଭଲ ଗୋଖାଦ୍ୟ ହିସାବରେ ବ୍ୟବହାର ହୋଇପାରିବ ଏବଂ ଏହାକୁ ବିକ୍ରି କରି ଚାଷୀ ଭାଇଟିଏ ଲାଭବାନ ହୋଇପାରିବ। ଦ୍ୱିତୀୟରେ, ଏଇ ନଡ଼ାକୁ ଆମେ ଛତୁ ଚାଷରେ ଭଲ ଭାବରେ ବ୍ୟବହାର କରିପାରିବା। ଛତୁ ଚାଷର ମୂଳ ଉପାଦାନ ହେଉଛି ନଡ଼ା। ତେଣୁ ପାଳ ଛତୁ ପାଇଁ ନଡ଼ା ନିହାତି ଦରକାର। ଛତୁ ଯେଉଁମାନେ ଉତ୍ପାଦନ କରୁଛନ୍ତି, ନିଶ୍ଚିତ ଭାବରେ ନଡ଼ାର ଗୁଣ ସମ୍ପର୍କରେ ସେମାନେ ଉପଲବ୍ଧି କରିଥିବେ। ତେଣୁ ଯେଉଁ ଛତୁ ଚାଷୀଟିଏ ନଡ଼ାର ଆବଶ୍ୟକ ହୁଏ, ସିଏ ଧାନ ଚାଷୀ ପାଖକୁ ଧାଇଁ ଆସିଥାଏ। ତେଣୁ ଧାନ ଚାଷୀ ନଡ଼ାକୁ ଏଣେ ତେଣେ ନ ପକାଇକି ଛତୁ ଚାଷୀକୁ ବିକ୍ରି କରିବା ଦରକାର। ତା ଛଡ଼ା ଅନେକ ଛପର ଘର ଅଛି, ଯେଉଁ ଘର ଗୁଡ଼ିକ କଟେଜ ବା ନଡ଼ାରେ ଛପର କରାଯାଇଥାଏ। ତେଣୁ ସେ ଛପର ପାଇଁ ନିହାତି ନଡ଼ାର ଆବଶ୍ୟକ ହୁଏ। ତେଣୁ ଏ ନଡ଼ାକୁ ମଧ୍ୟ ଛପର କରିବା ପାଇଁ ଅନେକ ସମୟରେ ଲୋକଟିଏ ଧାନ ଚାଷୀ ଭାଇ ପାଖକୁ ଧାଇଁ ଯାଇଥାଏ। ତାପରେ ଏଇ ନଡ଼ାକୁ ବିନିଯୋଗ କରି ଏବେ ଆଧୁନିକ ପଦ୍ଧତିରେ ଆମେ ଇନ୍ଧନ ପାଇପାରିବା। ନଡ଼ାକୁ ପଚେଇ ସେଥିରୁ ପ୍ରକ୍ରିୟାକରଣ କଲେ ସେଥିରୁ ଆମେ ଇଥେନ୍ ଆଉ ମିଥେନ୍ ଇତ୍ୟାଦି ଆମେ ପାଇପାରିବା, ଯାହାକୁ କି ଆମେ ଗାଡ଼ିର ଇନ୍ଧନ ହିସାବରେ ବ୍ୟବହାର କରିପାରିବା। ପେଟ୍ରୋଲ ଆଉ ଡିଜେଲ ପରିବର୍ତ୍ତରେ ଏହା ଖୁବ୍ ସଫଳ ହେବାର ପରୀକ୍ଷା କରି ଦେଖାଯାଇଛି। ତେଣୁ ଏ ନଡ଼ା ଉପରେ ଆହୁରି ନିଶ୍ଚିତ ଭାବରେ ଚାହିଦା ତା'ର ବଢ଼ିବ। ତାପରେ ସବୁଠାରୁ ବଡ଼ କଥା ହେଲା, ନଡ଼ାକୁ ଆମେ ଖତ ହିସାବରେ ବ୍ୟବହାର କରିପାରିବା। ଏହା ଏକ ଉତ୍କୃଷ୍ଟ ଖତର ଗୋଟେ ଉପାଦାନ। ଆମେ ଜିଆ ଖତ ପ୍ରସ୍ତୁତ କଲେ ନଡ଼ାର ଆବଶ୍ୟକତା ରହିଛି, ବା ସାଧାରଣ ଭାବରେ ଖତ ଯଦି ଆମେ ପ୍ରସ୍ତୁତ କରିବା ସେଥିରେ ମଧ୍ୟ ତା'ର ଆବଶ୍ୟକତା ରହିଛି। ଆଉ ଗୋବର, ଗାଈର ମୂତ୍ର ବା ପଶୁ ଯେଉଁ ଗୃହପାଳିତ ପଶୁପକ୍ଷୀ ରହିଛନ୍ତି ସେମାନଙ୍କର ଅବଶେଷ ସହିତ ନଡ଼ାକୁ ମିଶାଇ ଆମେ ଉତ୍କୃଷ୍ଟ ଖତ ପ୍ରସ୍ତୁତ କରିପାରିବା। ଆଜିକାଲି ଜୈବିକ କୃଷି, ପାରମ୍ପରିକ କୃଷି ଏବଂ ପ୍ରାଚୀନ କୃଷି ଉପରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ସେଥିରେ ନଡ଼ାରୁ ପ୍ରସ୍ତୁତ ଖତର ମୂଲ୍ୟ ନିଶ୍ଚିତ ଭାବରେ ବହୁତ ଅଧିକ ଆଉ ଖୁବ୍ ଯଥେଷ୍ଟ। ସୁତରାଂ ଆମେ ନଡ଼ାଟିକୁ ଅଣଦେଖା ନକରି ଧାନ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ନଡ଼ାର ଯତ୍ନ ନିଅନ୍ତୁ ଏବଂ ତାକୁ ଯେଉଁଟା ଏଇ ଏତେ ପ୍ରକାର ଆଲୋଚନା ଭିତରୁ ଯେଉଁ ପ୍ରକାରର ସୁବିଧା ହେଉଛି ସେଇ ପ୍ରକାର ଅନୁସାରେ ନଡ଼ାଟିକୁ ବ୍ୟବହାର କରନ୍ତୁ। ନଡ଼ାକୁ ମଧ୍ୟ ଆମେ ଯଦି କ୍ଷେତରେ ମାଟିରେ ବତର ଥିବା ଅବସ୍ଥାରେ ତାକୁ ଛୋଟ ଖଣ୍ଡ କରି ମିଶାଇ ଦେଇପାରିବା, ତାହେଲେ ମାଟିର ଉର୍ବରା ଶକ୍ତି ମଧ୍ୟ ବୃଦ୍ଧିରେ ସହାୟକ ହେଇଥାଏ। ଆମେ ଯେଉଁ କିଆରିରୁ ଧାନ ଅମଳ କଲେ ସେଇ ଜମିରେ ଆମେ ନଡ଼ାକୁ ଯଦି ମିଶାଇ ଦେଇପାରିବା, ହଳ କରିକି ସେଥିରେ ମିଶାଇ ଦେଇପାରିବା, ତାହେଲେ ମାଟିକୁ ଅନେକ ପରିମାଣରେ ବା ପ୍ରଚୁର ପରିମାଣରେ ପଟାସ ସାର ମିଳିଥାଏ। ନଡ଼ାରେ ଅନେକ ପରିମାଣର ପଟାସ ଥାଏ। ତେଣୁ ସେ ପଟାସ ସାର, ଯବକ୍ଷାରଜାନ, ଫସ୍ଫରସ୍ ସମସ୍ତ ପ୍ରକାର ଖାଦ୍ୟ ଉପାଦାନ ପୁଣି ମାଟିକୁ ଫେରି ଯାଇଥାଏ, ଯାହାଫଳରେ କି ମାଟିର ଉର୍ବରା ଶକ୍ତି ବଢ଼ିଥାଏ। ତେଣୁ ଫସଲର ଅବଶେଷ ହିସାବରେ ବା ଧାନ ଫସଲର ଅବଶେଷ ହିସାବରେ ନଡ଼ାକୁ ଆମେ ମାଟିରେ ମିଶାଇ ଖତ ମଧ୍ୟ କରିପାରିବା। ଯେତେବେଳେ ଧାନ ବିହନ ତଳି ପକାଯାଏ, ଓଦା କରି ଗଜା କରି ପକାଯାଏ, ସେତେବେଳେ ଆମେ ନଡ଼ାକୁ ଆଚ୍ଛାଦୀକରଣ ହିସାବରେ ମଧ୍ୟ ବ୍ୟବହାର କରୁ। ତେଣୁ ଆଚ୍ଛାଦୀକରଣ ହିସାବରେ କେବଳ ଯେ ଧାନ ମଞ୍ଜି ବା ତଳି ପକାଇଲା ବେଳେ ବ୍ୟବହାର କରାଯାଉ ସେ କଥା ନୁହଁ, ଆକୁ ଆଚ୍ଛାଦୀକରଣ ହିସାବରେ ଅନ୍ୟ ଫସଲରେ ମଧ୍ୟ ବ୍ୟବହାର କରାଯାଇପାରେ। ଯାହାଫଳରେ କି ଏଇ ନଡ଼ାର ଆଚ୍ଛାଦ ଦେଲେ ସେଇ ଯେଉଁ ମାଟି ଉପରେ ଘାସର ପରିମାଣ କମ୍ ହୁଏ, ତାପରେ ଜଳ ବାଷ୍ପୀଭବନ ପ୍ରକ୍ରିୟା କମ୍ ହୋଇଥାଏ। ତେଣୁ ତାପରେ ଅନ୍ୟାନ୍ୟ ଯେଉଁ ରୋଗ ପୋକ ଯେଉଁ ଆକ୍ରମଣ କରିବା କଥା ସେ କଥା ମଧ୍ୟ ସେ କମ୍ ହୋଇଥାଏ। ତେଣୁ ନଡ଼ାର ଯେହେତୁ ବିବିଧ ବ୍ୟବହାର ଅଛି ଏବଂ ତା'ର ଉଚିତ ବ୍ୟବହାର ଯଦି ଆମେ କରିବା, ନିଶ୍ଚିତ ଭାବରେ ନଡ଼ାର ମୂଲ୍ୟ ମଧ୍ୟ ବଢ଼ିବ, ତା'ର ବ୍ୟବହାରିକ ଉପଯୋଗିତା ବଢ଼ିବ। ଚାଷୀ ଭାଇ ତାକୁ ବିକ୍ରି କରି, ଧାନକୁ ବିକ୍ରି କରି ପଇସା ପାଇଲା ଭଳି ନଡ଼ାକୁ ବିକ୍ରି କରି ମଧ୍ୟ ପଇସା ପାଇପାରିବ।
ତେବେ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମକା ପାଟିକୁ ସ୍ୱାଦ, ଦେହ ପାଇଁ ବେଶ ହିତକାରକ। ବର୍ତ୍ତମାନ ଏହା ଏକ ଲାଭଦାୟକ ବ୍ୟବସାୟରେ ମଧ୍ୟ ପରିଣତ ହୋଇପାରିଛି। ତେବେ ଆସନ୍ତୁ ନଜର ପକାଇବା ମିଠା ମକା ଚାଷ କିଭଳି ଭାବେ କରାଯାଏ।
ମିଠା ମକାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଗଣ୍ଡା ଠାରୁ ସହର ପର୍ଯ୍ୟନ୍ତ ବର୍ତ୍ତମାନ ମିଠା ମକାର ଚାହିଦା ସବୁଆଡ଼େ ଚାଲିଛି। ଆମ ଦେଶରେ ଚାଷ ହେଉଥିବା ଶସ୍ୟ ଜାତୀୟ ଫସଲ ମଧ୍ୟରେ ମକା ଅନ୍ୟତମ। ଖାଦ୍ୟଶସ୍ୟ ହିସାବରେ ମକାର ଗୁଣାତ୍ମକ ମାନ ଚାଉଳଠାରୁ ବି ଅଧିକ। ଏଥିରେ 10 ଭାଗ ପୁଷ୍ଟିସାର, 4 ଭାଗ ସ୍ନେହସାର, 70 ଭାଗ ଶ୍ୱେତସାର ଓ ଅନ୍ୟାନ୍ୟ ଜୀବସାର ମଧ୍ୟ ରହିଛି। ବିଭିନ୍ନ ପ୍ରକାର ମକା ମଧ୍ୟରୁ ମିଠା ମକା ବା ସୁଇଟ୍ କର୍ଣ୍ଣର ଚାହିଦା ବଢ଼ିବାରେ ଲାଗିଛି। ଆମ ରାଜ୍ୟରେ ମଧ୍ୟ ମିଠା ମକାର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମିଠା ମକାର ଚାଷ ପ୍ରଣାଳୀ ସାଧାରଣ ଚାଷ ମକାର ଚାଷ ପ୍ରଣାଳୀ ଠାରୁ ଭିନ୍ନ ନୁହେଁ, କିନ୍ତୁ ଉତ୍ତମ ବିହନ, ଖାଦ୍ୟ ସାର ପରିଚାଳନା, ଘାସ ନିୟନ୍ତ୍ରଣ ଓ ରୋଗପୋକ ଠିକ୍ ଭାବରେ ପରିଚାଳନା କରିପାରିଲେ ଆମେ ମିଠା ମକାରୁ ଅଧିକ ଲାଭ ପାଇପାରିବା। ମିଠା ମକା ପାଇଁ ଉଷ୍ଣ ଜଳବାୟୁ ଆବଶ୍ୟକ। ଏହା ସମୁଦ୍ର ପତନ ଠାରୁ 3000 ମିଟର ଉଚ୍ଚରେ ମଧ୍ୟ ଚାଷ କରାଯାଇପାରିବ। ମିଠା ମକା ଚାଷ ପାଇଁ ଦୋରସା, ବାଲିଆ ଓ ପଟୁମାଟି ଆବଶ୍ୟକ। ମିଠା ମକାର ଉନ୍ନତ କିସମ ମଧ୍ୟରେ ମାଧୁରୀ, ପ୍ରିୟା ଓ ଶଙ୍କର କିସମ ମଧ୍ୟରେ ସୁଗାର 75 ଓ ସୁଇଟ୍ ପଲ୍ ଆମ ରାଜ୍ୟରେ ଚାଷ କରାଯାଉଅଛି। ଏହି ଫସଲର ଅମଳ ଅବଧି 70ରୁ 75 ଦିନ। ମିଠା ମକା ଚାଷ ପାଇଁ ଆମେ ଧାଡ଼ିରେ ବିହନ ଲଗାଇବା ଉଚିତ। ଧାଡ଼ିରେ ବିହନ ଲଗାଇଲେ ଆମେ କଡ଼ାଖୋସା କରିବା, ଘାସ ବାଛିବା, ସାର ପ୍ରୟୋଗ କରିବା ପାଇଁ ସୁବିଧା ହେବ। 1 ଏକର ଜମି ପାଇଁ 5ରୁ 6 କେଜି ବିହନ ଆବଶ୍ୟକ ହୋଇଥାଏ। ବିହନ ଲଗାଇଲା ପୂର୍ବରୁ ଏହାକୁ ବିଶୋଧନ କରିବା ନିହାତି ଦରକାର। 1 କେଜି ବିହନ ପାଇଁ 3 ଗ୍ରାମ ଥିରାମ ବା 2 ଗ୍ରାମ ବାଭିଷ୍ଟିନରେ ଆମେ ବିଶୋଧନ କରିବା ନିହାତି ଦରକାର। ଜୈବିକ ପଦ୍ଧତିରେ ମଧ୍ୟ ଆମେ ବିହନ ବିଶୋଧନ କରିପାରିବା, ଯେପରିକି 1 ଗ୍ରାମ 1 କେଜି ସିଡ଼୍ରେ ଆମେ 10 ଗ୍ରାମ ଟ୍ରାଇକୋଡର୍ମା ପାଉଡ଼ର ମିଶାଇ ମଧ୍ୟ ବିହନ ଶୋଧନ କରିପାରିବା। ମିଠା ମକା ଚାଷ ଆମେ ଖରିଫ ଋତୁରେ ବା ବର୍ଷା ଦିନରେ କରିଥାଉ, କିନ୍ତୁ ଜଳସେଚନର ସୁବିଧା ଥିଲେ ଆମେ ବର୍ଷର ସବୁ ସମୟରେ ମକା ଚାଷ କରିପାରିବା। ମିଠା ମକା ଚାଷ ପାଇଁ ଆମେ ଖରିଫ ଋତୁରେ ଚାଷ କରୁଥିଲେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ବା 2 ଫୁଟ, ଗଛକୁ ଗଛ 30 ସେଣ୍ଟିମିଟର ବା 1 ଫୁଟ ବ୍ୟବଧାନରେ ମଞ୍ଜି ଲଗାଇବା ଉଚିତ। ଯଦି ଆମେ ରବି ସିଜନ୍ ବା ଶୀତ ଦିନେ ଚାଷ କରିବା, ତାହେଲେ ଧାଡ଼ିକୁ ଧାଡ଼ି 2 ଫୁଟ ଓ ଗଛକୁ ଗଛ 25 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଯଦି ଆମେ ଧାଡ଼ି ଧାଡ଼ି ମିଠା ମକାର ଧାଡ଼ି ଉତ୍ତର ଦିଗ ଉତ୍ତର ଦକ୍ଷିଣ ଦିଗ କରି ଲଗାଇବା, ତାହେଲେ ଏହା ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ ପାଇବା ସହିତ ବାୟୁ ଚଳାଚଳ ମଧ୍ୟ ଭଲ ଭାବରେ ହୋଇପାରିବ, ଯାହାଫଳରେ ମିଠା ମକା ଅମଳ ବୃଦ୍ଧିରେ ଏହା ସହାୟକ ହୋଇପାରିବ। ମିଠା ମକା ଚାଷର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଆମର ଖାଦ୍ୟ ସାର ପରିଚାଳନା କରିବା। ମିଠା ମକା ଫସଲରେ ଖାଦ୍ୟ ସାର ପରିଚାଳନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଥିପାଇଁ ଆମେ ଶେଷ ଚାଷ ସମୟରେ ଏକର ପ୍ରତି 30ରୁ 40 କ୍ୱିଣ୍ଟାଲ ସଡ଼ା ଗୋବର ଖତ ପ୍ରୟୋଗ କରିବା। ତତ୍ ସହିତ ଆମେ ରାସାୟନିକ ସାର ହିସାବରେ 8 କେଜି ଯବକ୍ଷାରଜାନ ସାର, 16 କେଜି ଫସ୍ଫରସ୍ ସାର ଓ 16 କେଜି ପଟାସ ସାର ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା ଦରକାର। ଗଛ 21 ଦିନର ହୋଇଗଲା ପରେ ଆମେ ଆଉ 16 କେଜି ଯବକ୍ଷାରଜାନ ସାର ଏବଂ ଚଉଁର ଆସିବା ବା ଫୁଲ ଆସିଲା ସମୟରେ ଆଉ 8 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ତତ୍ ସହିତ ଯେଉଁ ଜମିରେ ଆମର ଦସ୍ତାର ଅଭାବ ଥିବ, ସେଠି ଆମେ ଏକର ପ୍ରତି 10 କେଜି ଜିଙ୍କ ସଲଫେଟ୍ ସାର ମୂଳ ସାର ହିସାବରେ ପ୍ରୟୋଗ କରିପାରିବା। ମକା ଫସଲ ପାଇଁ ଆମେ ମଧ୍ୟ ଜୀବାଣୁ ସାର ପ୍ରୟୋଗ କରିପାରିବା, ଯଥା ଆଜୋଟୋବ୍ୟାକ୍ଟର ଏବଂ ଫସ୍ଫୋକଲଚର। ଆଜୋଟୋବ୍ୟାକ୍ଟର 10 କେଜି ପ୍ରତି ଏକର ଏବଂ ଫସ୍ଫୋକଲଚର ମଧ୍ୟ 10 କେଜି
ଗୋଟେ ଏକର ପ୍ରତି ଆମେ ପ୍ରୟୋଗ କରିପାରିବା, ଯାହାକି ଆମର ମକା ଫସଲକୁ 10 କେଜି ନାଇଟ୍ରୋଜେନ୍ ଏବଂ 10 କେଜି ଫସ୍ଫରସ୍ ସାର ଯୋଗାଇବ। ସେହି ଅନୁସାରେ ଆମେ ସମୁଦାୟ ସାରର ପରିମାଣ କମାଇ ପାରିବା। ମକା ଫସଲରେ ଆମର ଘାସ ପରିଚାଳନା କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। ବର୍ଷା ଦିନେ ଚାଷ କରୁଥିଲେ ଆମେ ରାସାୟନିକ ଉପରେ ମଧ୍ୟ ଘାସ ଦମନ କରିପାରିବା। ଏଥିପାଇଁ ଆମେ ଏକର ପ୍ରତି 1 କେଜି ଆଟ୍ରାଟ୍ରାପ୍ ବା ଆଟ୍ରାଜିନ୍କୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା ଉଚିତ। ଘାସ ଔଷଧ ପକାଇଲା ସମୟରେ ଜମିରେ ବତର ଥିବା ନିହାତି ଦରକାର। ରବି ବା ସମର ସିଜନରେ ଚାଷ କରୁଥିଲେ 21 ଦିନ ପରେ କୋଡ଼ା ଖୋସା କରି ଘାସ ବାଛିଦେବା ଏବଂ ତାପରେ ଆମେ ଜଳସେଚନ କରିବା। ମିଠା ମକା ସାଧାରଣତଃ 50ରୁ 60 ସେଣ୍ଟିମିଟର ଜଳ ଆବଶ୍ୟକ କରିଥାଏ। କୋଡ଼ା ଖୋସା କରି ହୁଡ଼ା ଟେକିବା ସମୟରେ, ଚଉଁରା ଆସିବା ଫୁଲ ସମୟରେ ଏବଂ ଦାନା ପୂରଣ ସମୟରେ ଜଳସେଚନ ନିହାତି ଆବଶ୍ୟକ। ଏହି ସମୟରେ ଆମେ ଜଳ ଅଭାବ ହେବାକୁ ଦେବାନି। ଯଦି ଜଳର ଅଭାବ ଏ ସମୟରେ ହେବ, ତାହେଲେ ଏହା ଅମଳ ବୃଦ୍ଧିରେ ବାଧା ସୃଷ୍ଟି କରିବ। ମକା ଫସଲରେ ଆମର ରୋଗ ପୋକ ମଧ୍ୟ ଦେଖାଯାଏ। କାଣ୍ଡବିନ୍ଧା ପୋକ, ପତ୍ର ରୋଗ, ଝାଳ ରୋଗ ଇତ୍ୟାଦି ଦେଖାଯାଏ। ଏଗୁଡ଼ିକ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିବା ଉଚିତ। କାଣ୍ଡବିନ୍ଧା ପୋକ ପାଇଁ ଆମେ ମନୋକ୍ରୋଟୋଫସ୍ ଔଷଧକୁ ମଧ୍ୟ ପ୍ରୟୋଗ କରିବା ଦରକାର। 110 ml monocrotophos 50 litre ପାଣିରେ ମିଶାଇ 7ରୁ 10 ଦିନ ଅନ୍ତରରେ ସ୍ପ୍ରେ କରିବା ଉଚିତ। ପତ୍ର ଦାଗ ବା ଝାଳା ରୋଗ ହେଲେ ଆମେ ଏଣ୍ଡୋଫିଲିୟମ୍ 750, ଏଣ୍ଡୋଫିଲିୟମ୍ 45 750 ଗ୍ରାମ ଗୋଟେ ଏକରକୁ ଆମେ ପ୍ରୟୋଗ କରିବା ଉଚିତ। ଚଉଁର ଆସିବାର 21 ଦିନ ପରେ ଆମେ ମିଠା ମକା ଅମଳ କରିବା ଉଚିତ। ଏହି ସମୟରେ ମକା ନରମ ଥିବ ଏବଂ ସ୍ୱାଦୁକର ମଧ୍ୟ ହେଇଥିବ। ଯଦି ଆମେ ଅଧିକ ଦିନ ରଖିବା, ତାହେଲେ ମିଠା ମକାର ସ୍ୱାଦ କମିଯିବ ଏବଂ ତା'ର ମାର୍କେଟ ଭ୍ୟାଲୁ ମଧ୍ୟ କମିଯିବ। 1 ଏକର ଜମିରେ ଆମେ 15ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ କଞ୍ଚା ମକା ଅମଳ କରିଥାଉ, ଯାହାର ସଂଖ୍ୟା 22,000ରୁ 25,000 ମଧ୍ୟରେ ହୋଇଥାଏ। ବର୍ତ୍ତମାନ ଯଦି ଆମେ ଆୟ ବ୍ୟୟର ହିସାବ ଦେଖିବା, ତାହେଲେ 1 ଏକର ମିଠା ମକା ଚାଷ ପାଇଁ ଆମକୁ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ସେହି ଅନୁସାରେ ଆମେ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଥାଉ। ତେଣୁ ନିଶ୍ଚିତ ଭାବେ ମିଠା ମକା ଏକ ଲାଭଜନକ ଚାଷ ଏବଂ ଏହାକୁ ଏକ ଅର୍ଥକାରୀ ଫସଲ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ପ୍ରାଣୀ ପାଳନ ଓ ପ୍ରତିଷେଧକ ବ୍ୟବସ୍ଥା। ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମ ଦୁଇଟି ନମ୍ବର ହେଉଛି, ଦେୟଯୁକ୍ତ ନମ୍ବରଟି ହେଉଛି 06742300138 ଏବଂ ଦେୟମୁକ୍ତ ନମ୍ବରଟି ହେଉଛି 180023456742। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର, ପୋଷ୍ଟାଲ ସୈନିକ ସ୍କୁଲ, 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।